ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ମର୍ଡର କେସର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ୩ ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ସମ୍ପୃକ୍ତ ଘଟଣା ପରେ ଘଟିଥିବା ଗୋଷ୍ଠୀ ସଂଘର୍ଷରେ କ୍ଷତି ଘଟିଥିବା ଗାଡ଼ି ମଟର କ୍ଷତିପୂରଣ ପାଇଁ ସାଧାରଣ ଲୋକ ଦାବି କରିଛନ୍ତି। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ଗତ ୨୫ ତାରିଖ ଦିନ ଘଟିଥିବା ମର୍ଡର କେସରେ ପୋଲିସକୁ ମିଳିଛି ସଫଳତା। ଏହି ଘଟଣାରେ ମୁଖ୍ୟ ୩ ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନେ ହେଲେ ବିଶ୍ୱଜିତ ମହାରଣା, ମୁକେଶ ସେଠୀ ଏବଂ ଆଶିଷ ପଟ୍ଟନାୟକ। ବିଶ୍ୱଜିତ ଏବଂ ମୁକେଶଙ୍କର ଘର ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ପୋଡ଼ାସାହି ଏବଂ ବଉଳସାହିରେ। ସେପଟେ ଘଟଣାରେ ୩ ଦିନ ପରେ ବି ଭୟର ବାତାବରଣ ରହିଛି। ସେହିସବୁ ଅଞ୍ଚଳରେ ୧୬୩ ଧାରା ଲାଗୁ କରାଯାଇଛି। କଲେଜ ସ୍କୁଲ ବନ୍ଦ ରହିବାରୁ ହଷ୍ଟେଲ ଛାଡ଼ି ପିଲାମାନେ ଘରକୁ ଚାଲିଯାଇଛନ୍ତି। ଏବେ ବି ଲୋକଙ୍କ ମଧ୍ୟରେ ଭୟର ଆତଙ୍କ ରହିଛି। ହିଂସାକାଣ୍ଡରେ ଘଟିଥିବା କ୍ଷତିପୂରଣ ପାଇଁ ସାଧାରଣ ଲୋକ ଦାବି କରିଛନ୍ତି।
ଆମର ଡିଷ୍ଟ୍ରିକ୍ଟରେ ଗୋଟେ ଡେଥ୍ କେସ୍ ରିପୋର୍ଟ ହେଇଥିଲା, ଯୋଉଠି ତିନିଟା ଲୋକ ଆମେ ସେ କେସ୍ ଭିତରେ ତିନିଟା ଆକ୍ୟୁଜ୍ଡ ଏବେ ଧରୁଛୁ, ଆମର ନିକିନା, ତିମିର और ଆକାଶ। ସେମାନେ ଇଏ ଯେ ମର୍ଡର ଅଛି ଯେ ଆପଣମାନେ ଜାଣିଛନ୍ତି ଯେ ୨୫ ତାରିଖରେ ଯେ ମର୍ଡର ହେଇଥିଲା, ସେ ଭିତରେ ଏମାନେ ସବୁ ଅଭିଯୁକ୍ତ ଅଛନ୍ତି। ଆଜି ଆମର ୨୭ ତାରିଖରେ ସେମାନେ ତିନିଟା ଆକ୍ୟୁଜ୍ ଯିଏ ଅଛନ୍ତି ତାକୁ ଧରିଛନ୍ତି और ଏବେ ତାକୁ କୋର୍ଟ ଫରୱାର୍ଡ କରାଯିବ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।